ଆଜ୍ଞା।
ମୁଁ ରବୀନ୍ଦ୍ରନାଥ ରାଉତ, ଉଲ୍ଲାସାରଗା ସେବା ସୋସାଇଟିର ଡାଇରେକ୍ଟର। ସାରଗା ସେବା ସମିତିର 1200 ଚାଷୀ ରେଜିଷ୍ଟ୍ରେସନ ପାଇଁ ଫର୍ମ ନେଇଛନ୍ତି। ଅଦ୍ୟାବଧି 200 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ବାକି ଚାଷୀ ରେଜିଷ୍ଟ୍ରେସନ କରିବାରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରଶାସନିକ ସ୍ତରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁ କୋଟାରେ ନିଜ ବାପା ମୃତ ବା ଜେଜେବାପା ମୃତ, ସେମାନେ କାର୍ଡ଼ ରେଜିଷ୍ଟ୍ରେସନ କରିବା ପାଇଁ ଅନୁପଯୁକ୍ତ ହେଉଛନ୍ତି। ଆର ଗଭର୍ଣ୍ଣମେଣ୍ଟ ଗୋଟେ 24/7ର ଗୋଟେ ଅର୍ଡ଼ର କରିଥିଲେ, ଯାହାକି ଯେଉଁ ପରିବାରର ତାଙ୍କର ପିତା ଜେଜେବାପା ମରିଥିବେ, ସେମାନଙ୍କର ଜେନୋଲୋଜି RI ଗୋଟେ ଦେବ। RI ଦେଲେ ସୋସାଇଟି ପ୍ରେସିଡେଣ୍ଟକୁ ଦେଖେଇଲେ, ସେକ୍ରେଟାରୀକୁ ଦେଖିଲେ, ସେଠାରେ କମ୍ପ୍ୟୁଟରରେ ରେଜିଷ୍ଟ୍ରେସନ ହେବ ସ୍କାନ୍ ହେଇକି। ଅଦ୍ୟାବଧି ଏ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରିବା, ଜିଲ୍ଲାପାଳଙ୍କ ଚିଠି ମୁତାବକ କୌଣସି RI ବା ତହସିଲଦାର ଫିଲ୍ଡକୁ ଇନକ୍ୱାରି ନକରି ବା କୌଣସି ଚାଷୀକୁ ସୁବିଧା ସୁଯୋଗ ନ ଯୋଗାଇବାର କ୍ଷୋଭର ବିଷୟ ହେଇଛି। ଯାହାଫଳରେ ମୁଁ ଗୋଟେ ଡାଇରେକ୍ଟର ହିସାବରେ ଆଜି କଲେକ୍ଟର ଗ୍ରିଭାନ୍ସକୁ ଆସିଥିଲି। ଏଥିରେ ADM ଥିଲେ, PD ଥିଲେ ଏବଂ ଆମର ସିଭିଲ୍ ସପ୍ଲାଏ ଅଫିସର ମଧ୍ୟ ଥିଲେ। ସମସ୍ତଙ୍କ ସହିତ ଡିସ୍କସନ୍ କଲେ ଏବଂ କହିଲେ, ଯେଉଁ ଚିଠି ସରକାରରୁ ଅର୍ଡ଼ର ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ ଏବଂ ତାକୁ ନାକଚ କରାହେଇଛି। ଗଭର୍ଣ୍ଣମେଣ୍ଟରୁ ଫର୍ଦର ଅର୍ଡ଼ର ଆସିଲେ ଆମେ ଯାଇକି ରେଜିଷ୍ଟ୍ରେସନର ସୁବିଧା ସୁଯୋଗ ଯୋଗାଇବୁ। ଏହି ପରିପ୍ରେକ୍ଷୀରେ ମୁଁ ଆମର ସଦର ବିଧାୟକକୁ ମଧ୍ୟ ଫୋନ୍ ମାରିଥିଲି ଗ୍ରିଭାନ୍ସ ସେଲ୍ ରହିକି। ସଦର ବିଧାୟକ କହିଲେ, ସେକ୍ରେଟାରିଏଟ୍ ଲେବୁଲର ଆଜି 2:30 ବେଳେ ଗୋଟେ ଭିସି ହେବ ଏବଂ ସେ ଭିସିର ସମସ୍ତ ଅସୁବିଧା ସୁବିଧା ଆଲୋଚନା ହେଇ ଚାଷୀମାନେ କିଭଳି ତୁରନ୍ତ ନ୍ୟାୟ ପାଇବେ, ତାକୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲିକି ମତ ପ୍ରକାଶ କରିଛନ୍ତି। ବିଶେଷ କରି ଏ ଘଟଣା ଯଦି ଚାଷୀମାନଙ୍କର ଘଟଣାକୁ ତୁରନ୍ତ ଯଦି କାର୍ଯ୍ୟକାରୀ ନ କରାଯାଏ, ସୁବିଧା ସୁଯୋଗ ନ ଦିଆଯାଏ, ତାହେଲେ ଆଗାମୀ 2 ଦିନରେ ଚାଷୀ ଆନ୍ଦୋଳନ ତେଜି ଉଠିବ ବାଲେଶ୍ୱର ମାଟିର ନିଶ୍ଚିନ୍ତ। ଆର ଜବାବ ପ୍ରଶାସନ ଦାୟୀ ରହିବ।
ଆଜ୍ଞା।